ଆଜି ଶୁଖୁଆ ପୋଡ଼ା ଚକଟା କାହିଁକି ଖାଇଲି, ଭିଡ଼ିଓଟିକୁ ଶେଷ ଯାଏଁ ଦେଖିନିଅନ୍ତୁ। ଏକରେ ତ ଦେହ ଖରାପ, ତା ଉପରେ ଏମିତିକା ପାଗ। ଶୀତ ସରିବା ଉପରେ କିନ୍ତୁ ବର୍ଷା ବିଲକୁଲ ବି ଛାଡ଼ୁନି। ତୁଆକୁ ତୁଆ ବର୍ଷା ମଝିରେ ମଝିରେ ଆସୁଛି, ହେଇଯାଉଛି। ପାଗ ଖରାପ ସକାଶେ ଦେହ ବି ଖରାପ ହେଉଛି। ୟା ଭିତରେ ରୋଷେଇ ଘରକୁ ମୁଁ ପଳେଇ ଆସିଲିଣି ରୋଷେଇ କରିବି ବୋଲି। ଆଜି ନା ପିଲାମାନଙ୍କର ସବୁ ଅଇଁଠା ଥିଲା, ଯାହା ଦେଇଥିଲି ସବୁଥିରୁ ଫାଳେ ଅଧେ ଟିକେ ଏମିତି କରିକି ଛାଡ଼ିକି ସେମାନେ ତାଙ୍କର ସ୍କୁଲକୁ ଗଲେ। ସେ ଖାଇବା ଗୁଡ଼ା କ'ଣ କରିବି? କହନ୍ତି ମାଆର ତ ସେସବୁ ଚଣ୍ଡ, ମାନେ ଭଗବାନଙ୍କ ପାଖରେ ଯେମିତି ଭୋଗ ଲାଗି ହେଲେ ଯାହା ଚଣ୍ଡବଳି ମଣିଷ ଖାଆନ୍ତି, ଠିକ୍ ସେମିତି ପିଲାମାନଙ୍କ ପାଖରେ ଯାହା ଚଣ୍ଡବଳି ମାଆ ମାନେ ହିଁ ଖାଆନ୍ତି। ତ ୟା ଭିତରେ ରୋଷେଇବାସ ତ ଆରମ୍ଭ କରିଦେଲି। ଆଜି କାହିଁକି କେଜାଣି ଇଚ୍ଛା ହେଲା ଟିକେ ପୋଡ଼ାପୋଡ଼ି ଚକଟା ଚକଟି କରି ଖାଇବାକୁ। ୟା ଭିତରେ ମନେ ପଡ଼ିଲା ଯେ ବୋଉ ପଠେଇଥିଲା ତ ଶୁଖୁଆ। ତା ଭିତରେ ବହୁତ ସାରା ଶୁଖୁଆ ଦେଖେଇଥିଲି, ଆଉ କିଛି ଶୁଖୁଆ ଆପଣମାନଙ୍କୁ ବି ଦେଖେଇ ନଥିଲି। ଆଜି ସେଇଥିରୁ କିଛି ଶୁଖୁଆ ବାହାର କରିନେଲି। ମାନେ ସେଦିନ ଭଉଣୀ ଘରକୁ ଯାଇଥିଲି ନା ସାଦ ଖାଇବା ପାଇଁ, ବାଟରୁ ଆସିଲା ବେଳକୁ ଯେଉଁ ଶୁଖୁଆ କିଣିକି ନେଇ ଆସିଥିଲି, ସେଇଟା ଏମିତି ବାନ୍ଧିକି ରଖିଦେଇଥିଲି। ଆଜି ମନ ହେଲା ଟିକେ ଶୁଖୁଆ ପୋଡ଼ା ଆଉ ଚକଟା ଲଗେଇ ଭାତ ଖାଇବାକୁ। ତ ଏମିତି ଆଳୁ, ସାରୁ, ବାଇଗଣ, ଟମାଟୋ ଆଉ ପୋଟଳ ମଧ୍ୟ ସବୁ ଏକାଠି ପୋଡ଼ି ଦେଇଥିଲି। ହେଲେ ଆଳୁ ସାରୁ ତ ଏଇ ଗ୍ୟାସ୍ରେ ତ ପୋଡ଼ି ହେବନି, ତାକୁ ସିଝେଇ ଦେଇକି ଟିକେ ସ୍ମୋକି ଫ୍ଲେଭର୍ ପାଇଁ ନିଆଁରେ ପୁଣି ଦେଖେଇ ଦେଇଥିଲି। ଆଉ ଆସିଗଲା ଆମର ଖାରପାଣିଆ ଶୁଖୁଆ। ତ ଖାରପାଣିଆ ଶୁଖୁଆ ଦେଖିକି ମୋର ଟିକେ ଲୋଭ ସମ୍ଭାଳି ପାରିଲିନି, କହିଲି ତାକୁ ଟିକେ ପୋଡ଼ିଦେବି। ଆଉ ଏଇଟା ହଁ, ତେଲରେ ଭାଜିକି ଖାଇଲେ ବି ବଢ଼ିଆ ଲାଗେ, କିନ୍ତୁ ଶୁଖୁଆ ପୋଡ଼ାଟା ମୋର କାହିଁକି ଭାରି ପସନ୍ଦ। ତ ଶୁଖୁଆଟାକୁ ପୋଡ଼ିଦେଲି, ପୋଡ଼ି ଦେଇକି ଏବେ ନେଇଗଲି, ସବୁ ଛଡ଼ାଛଡ଼ି କରିଦେଲି। କିନ୍ତୁ ପାଗ ଟିକେ ଖରାପ ପାଇଁ ଗରମ ଭାତ ନେଲି। ଯଦି ପଖାଳ ୟା ସହିତ ହେଇଥାନ୍ତା ନା, ତାହେଲେ ଖାଇବାଟା ଆହୁରି ଶହେ ଶହେରେ ଉଡ଼ିଥାନ୍ତା। କିନ୍ତୁ ପାଗ ଖରାପ ଯେହେତୁ, ଦେହ ବି ଖରାପ ମୋର, ସେଥିପାଇଁ ଭାବିଲି ଯେ ଏମିତି ଆଜି ସାଧା ସିଧାରେ ହଉ ପଛେ ଗରମ ଭାତରେ ଖାଇଦେବି। ତ ଗରମ ଭାତକୁ ଚକଟା କରିଦେଲି। ଆଉ ଯେଉଁ ଲୁଣି ଶୁଖୁଆ ହୋ, ତା ସହିତ ମିଶାଇ ଦେଲା ପରେ ଯେଉଁ ବାସ୍ନା, ଯାହା ସବୁ ତରକାରୀ ପତ୍ର କରିଥିଲି ସବୁକୁ କାଟିଦେଲା। ଆଉ ଶୁଖୁଆ ଯେତେବେଳେ ପ୍ରଥମ ବାଇଟ୍ଟା ନେଲି, ଉଫ୍, ମୋତେ ତ ଇଚ୍ଛା ହେଉଥିଲା ସେମିତି ଗରମ ଭାତ ହଉ କି ପଖାଳ ଭାତ ହଉ, ନାଦେ ଏକାଥରେ ନାଦିଦେବି ଆଉ କ'ଣ। ତ ଖାଇଦେଲି ଫାଇନାଲି, ଆଉ ମନ ବୁଝିଗଲା, ପେଟ ବି ଶାନ୍ତି ହେଇଗଲା। ଆପଣମାନଙ୍କୁ ଏମିତି ଲୁଣି ଶୁଖୁଆ ପୋଡ଼ା ଭଲ ଲାଗେ କି ନାହିଁ, କମେଣ୍ଟରେ ନିହାତି ଜଣେଇବେ।